କାନନ ଜଣାଯାଏ ପୁତ୍ର ସମ। ଅତି ଯତ୍ନେ ରଖିଛି ସାଇତି, ବିଧି ମତେ ଜଗୁଆଳି ରଖିଛି ଜଗାଇ। ବର୍ତ୍ତମାନ ସର୍ପ ନିଦ୍ରାରେ ମୋହିତ ଯାଏ ବୃକ୍ଷେ ଚଢି ବାଛି ବାଛି ଖାଇ ପୋକ ବଳ ବାଙ୍କି ତାରକାର କରିବେ ବନ, ବାଙ୍କି ତାରକାର କରିବେ ବନ।
Sarada ଭାଇ ଭାଙ୍ଗ ମାରିକି ଶୋଇପଡୁଛି ବୋଧେ। Sarada ଭାଇ, ବାରିଆଡେ କୁଆଡେ ଯାଉଛ? Sarada ଭାଇ, ବସାଇ ହେଲ, ବସାଇ ହେଲ। ଆରେ Sarada ଭାଇ, Sarada ଭାଇ, ଭାଙ୍ଗ ପକେଇକି ବୋଧେ ଏଥିରେ କିଛି ଦଉଛି। ଦେଖିଲ, ଟିକେ ନିରୀକ୍ଷଣ କରି ଯା ସେ ବୃକ୍ଷ ଡାଳକୁ। ଆସି କେତେ ଫଳ ମୂଳ କୋଳି ଡାଳ ଭାଙ୍ଗି ଭୁଙ୍ଗି ତଳେ ଗଦେଇ ସାରିଲାଣି।
ଆରେ ପୁରୁଣା ଭାଇ, ଆରେ ଅଳ୍ପ ସମୟ ଭିତରେ ଭାଙ୍ଗିକି ଧ୍ୱଂସ କରିସାରିଲେଣି ପୁଅ।
ଭାଇ, ହଁ, କିଛି ରଖିନି ଆଉ।
ଆରେ ଡାଳ ଫାଳ ସବୁ ଭାଙ୍ଗି ସାରିଲାଣି। ରଜା ଚାହିଁଲେ ମୁଣ୍ଡ ଗହଳି ବନେଇବେ ନାଇଁ
ସବୁ ଦେଇଛି। ଆରେ Sarada ଭାଇ, ଠିକ କହିଛ। ୟାକୁ ଧରି ରଜାଙ୍କ ନିକଟକୁ ନ ନେଲେ ଆମମାନଙ୍କ ମନୋକାଶ ସୁନିଶ୍ଚିତ। ଆଉ
ତୋର ଆଉ ରକ୍ଷା ନାହିଁ
ଘର।
ବାନର ନୁହଁ।
ଦେବୀରେ
ଦେବୀରେ।
ଟିକେ ବସି
ପଠାଇବି, ମୁଦ୍ରା ପଠାଇବି।